ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my mini vlogs. ଆଜି ଆମର ସୁଟ୍ ସରିଯାଇଛି ଆଉ ଆମେ ଥିଲୁ ପୁରା ଟାୟାର୍ଡ଼ ଆଉ ଭୋକରେ। ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ କୋରାପୁଟ କଫି ଟ୍ରାଏ କରିବା ପାଇଁ। ଏଇଠି ଆମେ ତିନିଟା କ୍ୟାପାଚିନୋ ଅର୍ଡ଼ର କରିଥିଲୁ, ଯେଉଁଟାକି ପିଇକି ବହୁତ ହିଁ ବଢ଼ିଆ ଲାଗିଥିଲା, ପୁରା ହେଡ଼େକ୍ କମିଯାଇଥିଲା। ସାଙ୍ଗମାନେ, ମୁଁ ଆଜି ଆପଣଙ୍କ ସହିତ ଗୋଟେ କଥା ସେୟାର କରିବା ପାଇଁ ଚାହୁଁଛି। ଆମେ କାହାର ଫଟୋସ୍ ଆଉ ଭିଡ଼ିଓସ୍ ଗୋଟେ ମିନିଟ୍ର କି 2 ମିନିଟ୍ର ଦେଖି ତାଙ୍କୁ ଜଜ୍ କରିଦେଉଛନ୍ତି, ଆଉ ଟିକେ ବେଟର୍ ହେଇପାରିଥାନ୍ତା, ପୋଜ୍ଟା ଏମିତି ହେଲେ ଭଲ ହେଇଥାନ୍ତା। ଆକ୍ଚୁଆଲି ସେଇଟା ରଙ୍ଗ, କାହିଁକିନା ଯିଏ ସେ ଫେଜ୍ ଦେଇକି ଯାଏ, ସିଏ ହିଁ ସେଇଟା ଫିଲ୍ କରେ। ଗୋଟେ ଫଟୋସ୍ ଆଉ 2 ମିନିଟ୍ର ଭିଡ଼ିଓ ପାଇଁ କେତେ ଷ୍ଟ୍ରଗଲ୍ କରିବା ପାଇଁ ପଡ଼େ, ଯିଏ କରିଛି ସିଏ ଜାଣିଛି। ଏତିକି ଦିନ ହେଲା ଆମର ଫଟୋସ୍ ଭିଡ଼ିଓସ୍ ଚାଲିଥିଲା, ତ ଆମେ କେତେ ଲଞ୍ଚ ସ୍କିପ୍ କରିଛୁ, ଡିନର୍ ସ୍କିପ୍ କରିଛୁ, ନିଦ ସ୍କିପ୍ ହେଇଛି। ତା ପଛର ଷ୍ଟ୍ରଗଲ୍ କେବଳ ଆମେ ହିଁ ଜାଣିଛୁ ଆଉ ଆମ କ୍ୟାମେରାମ୍ୟାନ୍ ଭାଇମାନେ ଜାଣିଛନ୍ତି। ସିମ୍ପଲ୍ କଥା କହିବା ପାଇଁ ଗଲେ, don't judge to anyone, just appreciate. ଏଇଠି ଫାଇନାଲି ଆସିକି ମୁଁ ଘରେ ପହଞ୍ଚି ଯାଇଥିଲି ଆଉ ମମି ଏଇଠି ଥଣ୍ଡା ଥଣ୍ଡା କଷ୍ଟାର୍ଡ଼ ବନେଇଥିଲେ। ଏଇଠି ମୋତେ ମିଳିଯାଇଛି ତୋରାଣୀ ପିଇବା ପାଇଁ ମୋ ଶାଢ଼ୀ, ଚୁଡ଼ି, ଅଳତା, ସିନ୍ଦୁର ସବୁକିଛି। ସ୍ପେଶିଆଲ୍ thank two ଡିମ୍ପଲି ମମି। ସମସ୍ତଙ୍କୁ ବାଏ କହିକି ମୁଁ ଚାଲିଲି ଘରକୁ, ଯେଉଁଟାକି ଥିଲା ମୋ ପାଇଁ ପୁରା ଇମୋସନାଲ୍ ମୋମେଣ୍ଟ। ରହିଲି ସାଙ୍ଗମାନେ, ଟାଟା, ବାଏ ବାଏ, ଜୟ ଜଗନ୍ନାଥ। ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Don't forget to like, share and comment.